26ତମ ବାର୍ଷିକ କ୍ରୀଡ଼ା ଝାରସୁଗୁଡ଼ାରେ 2 ଦିନ ଧରି ସରସ୍ୱତୀ ଶିଶୁ ମନ୍ଦିର ସରବାହାଲ ଓ 26ତମ ବାର୍ଷିକ କ୍ରୀଡ଼ା ସରବାହାଲ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଉକ୍ତ କ୍ରୀଡ଼ାରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶ୍ରୀଯୁକ୍ତ କ୍ଷୀରୋଦ ପ୍ରଧାନଙ୍କ କରକମଳରେ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ସପ୍ତମ ଶ୍ରେଣୀର ଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶିଶୁ ପ୍ରାରମ୍ଭରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 850 ଜଣ ଛାତ୍ରଛାତ୍ରୀ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାରେ ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଗୋଲା ଫିଙ୍ଗା, ଥାଳିଆ ଫିଙ୍ଗା, ଦଉଡ଼ି ଡିଆଁ, ଚାମଚ ଗୋଲି, ପୁଚି, ଠେକୁଆ ଦୌଡ଼, ବେଙ୍ଗ ଡିଆଁ ଇତ୍ୟାଦି ଖେଳ ବ୍ୟବସ୍ଥା ଥିବାବେଳେ ଗୁରୁମା ଅଭିଭାବକମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର, ଅଭିଭାବକମାନଙ୍କ ପାଇଁ ପଛୁଆ ଦୌଡ଼ ଆୟୋଜନ କରାଯାଇଥିଲା। ସମାଜ ଜିଲ୍ଲା ପ୍ରତିନିଧି ରତ୍ନାକର ବେହେରା, ରବି କୁମାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ନାଥ ରାଉତ, କାଉନସିଲର ଗୀତାଞ୍ଜଳି ପଣ୍ଡା, ସ୍ୱେଚ୍ଛାସେବୀ କାଜଲ ଗୁହା, ଚାମ୍ପିୟନ ହୋଇଥିବା ହରିପ୍ରିୟା ରଣା, ସୁରଜିତ ବେହେରା, ସଞ୍ଜୀବ ରୋହିଦାସ, ଅନିଶା ମୁଣ୍ଡା, ଲଭଲି ମରେଇ ଓ ରିଧିମା ରବନ, ପୁଷ୍ପଜିତ ଗଡ଼ୱାଲ, ଦୁଷ୍ମନ୍ତ ବେହେରା, ଈଶାନ ସାହୁ, ସ୍ୱୟଂ ସାଇ ସାହୁ, ଏନ୍ସି ପ୍ରଧାନ ମୋଟ 125 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ହକି କ୍ରୀଡ଼ା ସଂଘର ଉପସଭାପତି ଜୀବନ ମହାନ୍ତି ଯୋଗଦେଇ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ସଫଳ କ୍ରୀଡ଼ାବିତ୍ ହେବା ପାଇଁ ଉତ୍ସାହିତ କରିଥିଲେ। ପରିଚାଳନା କମିଟିର ସଭାପତି ଡକ୍ଟର ସରୋଜ କୁଁୱର, ସମ୍ପାଦକ ସୁବ୍ରତ ତ୍ରିପାଠୀ କ୍ରୀଡ଼ାର ଅଧ୍ୟକ୍ଷତା କରିବା ସହିତ ଉପସଭାପତି କୃଷ୍ଣଚନ୍ଦ୍ର ସାହୁ, ଅଶୋକ ସାକୁନିଆ, ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ବିଜୟ କୁମାର ପଟେଲ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ।
Doctor Saroj Kumar Kunwar, ex principal, Women's College, Jharsuguda, ସଭାପତି, ସରସ୍ୱତୀ ଶିଶୁ ମନ୍ଦିର, ସରବାହାଲ।
आज जो यहाँ स्पोर्ट डे मनाया जा रहा है, क्या बोल?
ଆଜି 24ତମ ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିବସ। 2 ଦିନ ଧରି 800ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟିଜରେ ଭାଗ ନେଇଛନ୍ତି ଏବଂ ଉଚ୍ଚ କୋଟିର ପ୍ରଦର୍ଶନ କରିଛନ୍ତି। ଏଥିରୁ ଜଣାପଡ଼ୁଛି, ଝାରସୁଗୁଡ଼ା ଜିଲ୍ଲାରେ ଖେଳକୁଦରେ ପିଲାମାନେ ବହୁତ ଆଗଭର ହୋଇ ଭାଗ ନେଉଛନ୍ତି ଏବଂ ଏଇ ପ୍ରୋଗ୍ରାମ ହେଲା।
ସରସ୍ୱତୀ ଶିଶୁ ମନ୍ଦିର ସରବାହାଲର ସମାରୋହ କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଅଧିକାରୀ, ସମସ୍ତ ଅଭିଭାବକ, ଅଭିଭାବିକା, ଶିଶୁ ଭାଇ ଭଉଣୀ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ।
ଏଇ ପ୍ରୋଗ୍ରାମରେ ପ୍ରଥମ ଦିନ ଏବିଓ କ୍ଷୀରୋଦ ଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ, ସେ ଯୋଗ ଦେଇଥିଲେ। ଆଜି ହକି ଆସୋସିଏସନର, ଓଡ଼ିଶା ହକି ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଜୀବନ ମହାନ୍ତି ଆମର ମୁଖ୍ୟ ଅତିଥି ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଛନ୍ତି।
Health is wealth.
ଆଉ ଏହି ସମାରୋହ ଅତି ସୁନ୍ଦର ଭାବେ ସମାପନ ହେବାକୁ ଯାଉଛି।
ଆମର ଶାରୀରିକ ସୁସ୍ଥତା ଯେତିକି ଭଲ ରହିବ, ଆମର ମନ ଭଲ ରହିବ ଏବଂ ଆମେ ପ୍ରତିଦିନର କାର୍ଯ୍ୟ ସଠିକ ଭାବରେ କରିପାରିବା ଏବଂ ନିଜର ଜୀବନକୁ ଠିକ ଭାବରେ ଆମେ ପରିଚାଳିତ କରିପାରିବା।
ଏଥିରେ ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ଶିଶୁ ମନ୍ଦିର ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛୁ ଏ ପ୍ରୋଗ୍ରାମକୁ ବହୁତ ସୁନ୍ଦର ଭାବେ ପରିଚାଳନା କରିଥିବାରୁ। ଧନ୍ୟବାଦ।
ବିଦ୍ୟାଳୟ କ୍ରୀଡ଼ା ପ୍ରମୁଖ ସଞ୍ଜୁ ପଟେଲ, ଗୁରୁମା ସଂଯୋଜନା ଏବଂ ସଂଯୁକ୍ତ ମେହେର, ମମତା ରାଉଲ, କବିତା ପଟେଲ, ମିଲାରାଣୀ ବାରିକ, ମଞ୍ଜୁଲତା ସାହୁ, ସରିତା ପଣ୍ଡା, ପିଙ୍କି ବରାଳ, ଦୀର୍ଘିମୟୀ ମହାପାତ୍ର, ସୋନାଲି ପାଣ୍ଡେ ସମସ୍ତେ ଗୁରୁଜୀ, ଗୁରୁମା ଓ ସେବିକାମାନଙ୍କ ସହଯୋଗରେ କାର୍ଯ୍ୟାକ୍ତମାନେ ସାଫଲ୍ୟ ମଣ୍ଡିତ ହୋଇଥିଲା।
Sanjeevani Hospital, located in the heart of Western Odisha, in the district of Jharsuguda, जहाँ देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए well equipped modern devices and machines available हैं, जिस हर फील्ड और डिपार्टमेंट के स्पेशलाइज्ड और एक्सपीरियंस डॉक्टर की टीम मौजूद है, जो यहाँ पे इमरजेंसी और अर्जेंट मेडिकल नीड के लिए कैजुअलिटी डिपार्टमेंट भी मौजूद है, जो कि 24x7 लोगों की मदद के लिए खुला रहता है। बीपीएल और राशन कार्ड होल्डर्स के लिए हर शनिवार मात्र 1 रुपए में ओपीडी चेकअप्स भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सिरिया बगीचा, एकाताली, झारसुगुड़ा।